ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ହେବାକୁ ଯାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଗୋଟେ ଜିଜ୍ଞାସାର ଟପିକ୍। କାହିଁକିନା ଗର୍ଭାବସ୍ଥାରେ ସବୁ ମାଆମାନେ ଏଇଟା ଜାଣିବାକୁ ଚେଷ୍ଟା କରିଥାନ୍ତି କି ତାଙ୍କ ଗର୍ଭରେ ଥିବା ଶିଶୁ ବର୍ତ୍ତମାନ କିଭଳି ଅଛି, କେଉଁ ଅବସ୍ଥାରେ ଅଛି ଗର୍ଭ ଭିତରେ ଆଉ କେଉଁ ପୋଜିସନରେ ଅଛି। ତ ତାକୁ ନେଇକି ମୁଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣଙ୍କୁ ଆପଣଙ୍କର ମିଳିପାରିବ ପ୍ରଶ୍ନର ଉତ୍ତର। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଘରୋଇ ଉପାୟ କହିବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଆପଣଙ୍କ ଗର୍ଭରେ ଥିବା ଶିଶୁର ଅବସ୍ଥା ଏବେ କେମିତି ଅଛି ଆଉ କେଉଁ ପୋଜିସନରେ ଅଛି। ତ ଯେମିତିକି ଆମେମାନେ ଜାଣିଥାନ୍ତି, ଶିଶୁ ଯେତେବେଳେ ଆପଣଙ୍କର ପେଟ ଦେଖିବେ ଉପରିପଟ ଭାଗ ଫୁଲିଲା ଫୁଲିଲା ଭଳିଆ ଲାଗୁଥିବ, ଛାତିକୁ ପେଟଟା ଲାଗିକି ଥିବ, ସେଇ ସମୟରେ ଆପଣମାନେ ଜାଣିବେ କି ଆପଣଙ୍କ ଶିଶୁ ଗର୍ଭାବସ୍ଥାର ଉପରି ଭାଗରେ ଅଛି। ଏଇଟା ସାଧାରଣତଃ ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ ପର୍ଯ୍ୟନ୍ତ ଦେଖାଯାଇଥାଏ କି ଗର୍ଭାବସ୍ଥାରେ ଶିଶୁ ଉପରିପଟ ଭାଗରେ ଥାଏ। ଏହି ସମୟରେ ମାଆମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ଅନୁଭବ ହେଇପାରେ। ଆଉ ଖାସ କରି ଯେତେବେଳେ ଯାହା ସବୁ ଖାଇଥାନ୍ତି, ଯେଉଁଟାକି ମୋ କ୍ଷେତ୍ରରେ ହେଇଥିଲା, ତ ଯାହା ବି ଆମେ ଖାଇଥାନ୍ତି ସେସବୁ ଗଳାରେ ଅଟକିଲା ଭଳିଆ ଆମକୁ ଲାଗିଥାଏ, କାହିଁକିନା ପିଲାଟି ଫୁସଫୁସ ଉପରେ ବେଶୀ ଚାପ ପକାଇଥାଏ। ଯଦି ଆପଣଙ୍କର ପେଟ ତଳକୁ ଝୁଲିଲା ଭଳିଆ ଅଛି, ତାହେଲେ ଆପଣମାନେ ଜାଣି ରଖିବେ କି ଆପଣଙ୍କ ଶିଶୁ ବର୍ତ୍ତମାନ ହେଡ୍ ଡାଉନ୍ ପୋଜିସନକୁ ପଳାଇ ଆସିଲାଣି। ଏଇଟା ହେଉଛି ନର୍ମାଲ ଡେଲିଭରି ପାଇଁ ବହୁତ ବଢ଼ିଆ ସଂକେତ। ତ ଏହି ସମୟରେ ଆପଣମାନଙ୍କୁ କ'ଣ ହେବ ନା ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସୁବିଧା ହେଇଯିବ ଆଉ ତା ସହିତ ଆପଣମାନଙ୍କୁ ବାଥରୁମ୍ ବାରମ୍ବାର ଲାଗିବ। ପେଟର ଆକାର ସହିତ ପିଲା କେଉଁ ଭାଗରେ ଲାତ ମାରୁଛି, ଆପଣମାନେ ସେଇଥିରୁ ବି ଜାଣିପାରିବେ ଆପଣଙ୍କର ବେବିର ପୋଜିସନ୍ କିଭଳି ଅଛି। ଯଦି ପିଲା ଆପଣଙ୍କର ପେଟର ଉପରି ଭାଗରେ ଲାତ ମାରୁଛି, ଆପଣଙ୍କର ପଞ୍ଜରାରୁ ଟିକେ ଛାଡ଼ି ହେଲା ପରିକା ଲାଗୁଛି, ଟିକେ ଖାଲି ହେଲା ପରିକା ଲାଗୁଛି, ତାହେଲେ ଆପଣମାନେ ଜାଣି ରଖିବେ କି ଆପଣଙ୍କ ଗର୍ଭସ୍ଥ ଶିଶୁର ମୁଣ୍ଡ ଏକଦମ ତଳକୁ ଅଛି, ତାର ପାଦ ଦୁଇଟି ଉପର ପଟକୁ ଅଛି, ଯେଉଁଟାକି ନର୍ମାଲ ଡେଲିଭରି ପାଇଁ ବହୁତ ବଢ଼ିଆ ସଂକେତ। ଯଦି ଆପଣଙ୍କୁ ତଳପଟ ଭାଗରେ ବେଶୀ ଗତିବିଧି ଜଣାପଡ଼ୁଛି, ତାହେଲେ ଆପଣମାନେ ଜାଣି ରଖିବେ କି ଆପଣଙ୍କ ଶିଶୁର ମୁଣ୍ଡ ଉପରି ପଟକୁ ଅଛି, ଉପରି ପେଟର ଉପରି ଭାଗକୁ ଅଛି ଆଉ ଗୋଡ଼ ଦୁଇଟି ତଳକୁ ଅଛି, ଯେଉଁଥିରେ କି ନର୍ମାଲ ଡେଲିଭରି ପାଇଁ ଟିକେ କଷ୍ଟ ହେଇପାରେ। ଆଉ ଖାସ କରି ଏଇ ସିଚୁଏସନରେ ପ୍ରାୟତଃ 95% ଡକ୍ଟର ସିଜରିଆନ୍ କରିଥାନ୍ତି। ପେଟର ଆକାର ମହିଳାଙ୍କର ଗଠନ ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁକରି ସବୁଠାରୁ ସଠିକ୍ ତଥ୍ୟ ପାଇଁ ଆପଣମାନେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ଯାଆନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ପ୍ରତି ମାସରେ ଆପଣମାନେ ଅଲ୍ଟ୍ରାସାଉଣ୍ଡ ଚେକଅପ୍ କରିନିଅନ୍ତୁ। ଯଦି ଆପଣଙ୍କ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେଉଛି କିମ୍ବା ଆପଣଙ୍କ ଗର୍ଭ ଅବସ୍ଥାରେ ଥିବା ଶିଶୁ, ଗର୍ଭ ଭିତରେ ଯେଉଁ ଶିଶୁ ଅଛି ସେଟା ମୁଭମେଣ୍ଟ ହେବା ବନ୍ଦ କରିଦେଇଛି କିମ୍ବା ଆପଣଙ୍କୁ ସେତେ ହଲଚଲ ମେହସୁସ ହେଉନାହିଁ, ତାହେଲେ ଆପଣମାନେ ଡକ୍ଟରଙ୍କ ସହିତ ନିହାତି ଭାବରେ କନସଲ୍ଟ କରନ୍ତୁ, କାହିଁକି ନା ଏଇଟା କୌଣସି କୌଣସି ସିଚୁଏସନରେ ଡେଞ୍ଜରିୟସ୍ ସାବିତ ହେଇପାରେ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖନ୍ତୁ କି ଆପଣଙ୍କର ଏବେ କେଉଁ ମାସ ଚାଲିଛି ଆଉ ଆପଣଙ୍କ ପେଟର ଆକାର କେମିତି ଅଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ ଡେଫିନେଟଲି ପଚାରିପାରିବେ।